ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ ଜଣାଉଛି ଆପଣଙ୍କୁ ଦ ବେସିକ୍ ନଲେଜରେ। ଆମେ ପ୍ରିଭିୟସ୍ କ୍ଲାସ୍ରେ କ୍ରିୟାହୀନ ରୂଢ଼ି ପଢ଼ିଥିଲେ, ଠିକ୍ ଅଛି, ଓଡ଼ିଆର ଯେଉଁଟାକି ଗ୍ରାମାର ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଯିବ। ତା ସହିତ ଆଜି ଆମେ ଦେଖିବା କ୍ରିୟାଯୁକ୍ତ ରୂଢ଼ି। ଆଉ କମ୍ବାଇନ୍ ଏକ୍ଜାମ୍ ପାଇଁ ବହୁତ ସାରା କ୍ଲାସେସ୍ ଆମ ଚ୍ୟାନେଲରେ କରାଯାଇଛି। ଯଦି ଆପଣମାନେ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଆଭେଲେବୁଲ୍ ଅଛି, ପ୍ଲେଲିଷ୍ଟ ଆଭେଲେବୁଲ୍ ଅଛି ସବୁଯାକ ସବଜେକ୍ଟର, ଆପଣ ଦେଖିପାରିବେ। ଏବଂ ଆମ ଚ୍ୟାନେଲ୍ ଦ ବେସିକ୍ ନଲେଜକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଫଳରେ ଯାହା ବି ଭିଡ଼ିଓ ଆମେ ଅପଲୋଡ଼ କରିବୁ ତା ନୋଟିଫିକେସନ୍ ଆପଣଙ୍କୁ ଆସିବ। ଠିକ୍ ଅଛି, ଷ୍ଟାର୍ଟ କରିବା କ୍ରିୟାଯୁକ୍ତ ରୂଢ଼ିର। ପ୍ରଥମେ ଦେଖିବା ଅହନ୍ତା ରଖୁ ବା ଅକସ ରଖୁର ଅର୍ଥ କ'ଣ, ବା ଏ ରୂଢ଼ି କେଉଁ କ୍ଷେତ୍ରରେ ବ୍ୟବହାର କରାଯାଏ, କେଉଁ ଉଦ୍ଦେଶ୍ୟରେ। ପ୍ରତିହିଂସା ମନୋଭାବ ପୋଷଣ କରିବା, ଯଦି କାହା ପାଇଁ ଆମେ ପ୍ରତିହିଂସା ମନୋଭାବ ପୋଷଣ କରୁଛେ, ସେ କ୍ଷେତ୍ରରେ ଯେଉଁ ରୂଢ଼ି ବ୍ୟବହାର କରାଯାଏ ସେଇଟା ହେଉଛି ଅହନ୍ତା ରଖୁ ବା ଅକସ ରଖୁ। ଠିକ୍ ଅଛି, ନେକ୍ସଟ ହେଲା ଅନ୍ଧାରକୁ ଟେକା ପକାଇବା। ଅନ୍ଧାରକୁ ଟେକା ପକାଇବା ଅର୍ଥ ହେଉଛି ଅନ୍ଧାର ଘରେ ବାଡ଼ି ବୁଲାଇବା, ୟାକୁ ବ୍ୟବହାର କରାଯାଏ। ୟା ଅର୍ଥ ହେଉଛି ଅନୁମାନ କରି କହିବା। ଦେଖନ୍ତୁ, ଯଦି ଘର ଅନ୍ଧାର ଅଛି ତାହେଲେ ଟେକା କେଉଁଠି ପଡ଼ିବ ବା ଟେକା କେଉଁଠିକୁ ପକାଯାଉଛି ଜଣେ ଜାଣିପାରିବ କି? ଜଣେ ଜାଣିପାରିବ ନାହିଁ। ଠିକ୍ ଅଛି, ତାହେଲେ ଅନ୍ଧାର ଘରେ ବାଡ଼ି ବୁଲାଇବା ଅର୍ଥ ବି ସେଇଆ। ଅନ୍ଧାର ଘରେ କେଉଁଠି ସେ ବାଡ଼ି ବୁଲାଉଛି ସେଇଟା ମଧ୍ୟ ସେ ଜାଣିପାରିବନି, ଅର୍ଥାତ୍ ସେ ସର୍ ନୁହଁ କି ଟେକା କେଉଁଠି ପଡ଼ିଛି, ସେ ସର୍ ନୁହଁ ବାଡ଼ି କେଉଁଠି ପଡ଼ିଛି, ଅର୍ଥାତ୍ ସେ ଅନୁମାନ କରୁଛି। ଠିକ୍ ହେଲା, ତାହେଲେ ଅନୁମାନ କରିବା ଅର୍ଥରେ ଯେଉଁଟା ବ୍ୟବହାର କରାଯାଏ ଯାହାକୁ କୁହାଯାଏ ଅନ୍ଧାର ଘରକୁ ଟେକା ପଠାଇବା, ଅନୁମାନ କରିବା ଅର୍ଥରେ ତାକୁ ବ୍ୟବହାର କରାଯାଇଥାଏ। ଆଗକୁ ଦେଖିବା ଆଖି ରଖିବା। ଦେଖନ୍ତୁ, ଏଥିରେ ଯାହା ବି ଇନକ୍ଲୁଡ଼ କରାଯାଇଛି ଆଖିକୁ ନେଇକି ବହୁତ ଇଣ୍ଟରେଷ୍ଟିଂ ଅଛି। ଦେଖନ୍ତୁ, ଆଖି ସବୁଥିରେ ଅଛି କିନ୍ତୁ ଅଲଗା ସବୁ। ଆଖି ରଖିବା, ଆଖି ଦେବା, ଦୃଷ୍ଟି ପକାଇବା, ଆଖି ବୁଲାଇବା। ଦେଖନ୍ତୁ, ସବୁର ଅଲଗା ଅଲଗା ମିନିଂ ରହିଛି। ଆଖି ରଖିବା ଅର୍ଥ ହେଉଛି ଲକ୍ଷ୍ୟ ରଖି ଯତ୍ନ ନେବା। ଠିକ୍ ଅଛି, ତାକୁ ଆମେ ସେଣ୍ଟେନ୍ସ କରିକି ବୁଝିନେବା। ଆଖି ରଖିବା, ଆଖି ରଖିବା ଅର୍ଥ ହେଉଛି ଲକ୍ଷ୍ୟ କରିବା ବା ଯତ୍ନ ନେବା। ଠିକ୍ ଅଛି, ସାର ମାଉସୀ ଜଣେ ଅଛନ୍ତି, ସେ କହିଲେ ମା ମୁଁ ଟିକେ ଗାଁକୁ ଯାଉଛି, ମୋ ଘରକୁ ଟିକେ ଲକ୍ଷ୍ୟ ରଖିଥିବୁ, ମୋ ଘରକୁ ଟିକେ ଆଖି ରଖିଥିବୁ। ଠିକ୍ ଅଛି, ତାହେଲେ ମୋ ଘରକୁ ଟିକେ ଆଖି ରଖିଥିବୁ, that mean ତାଙ୍କ ଆବସେନ୍ସରେ ଟିକେ ତାଙ୍କ ଘରକୁ ଲକ୍ଷ୍ୟ ରଖିବ, ସେ କଥା କହିବାକୁ ଚାହୁଁଛନ୍ତି। ବୁଝିହେଉଛି? ତାହେଲେ ଆଖି ରଖିବା ଅର୍ଥ ହେଉଛି ଲକ୍ଷ୍ୟ ରଖିବା ବା ଯତ୍ନ ନେବା, ତାଙ୍କୁ କୁହାଯାଏ ଆଖି ରଖିବା। ନେକ୍ସଟ ଅଛି ଆଖି ଦବା। ଓକେ, ଆଖି ଦବା ଅର୍ଥ ହେଉଛି ବିଷ ଦୃଷ୍ଟିରେ ଦେଖିବା। ଠିକ୍ ଅଛି, ହେଲା, ଯେକୌଣସି ଗୋଟେ ପରିସ୍ଥିତିରେ ଏମିତି ହେଇପାରେ, ତମେ କାହିଁ ତାଙ୍କ ଜିନିଷକୁ ଆଖି ଦେଉଛ, ତାଙ୍କ କାମରେ ଆଖି ଦେଉଛ, that mean ଦୁଷ୍ଟ, ମାନେ ବିଷ ଦୃଷ୍ଟିରେ ଦେଖିବା, ଖରାପ ନଜରରେ ଦେଖିବା। ଠିକ୍ ଅଛି, ବିଷ ଦୃଷ୍ଟିରେ ଦେଖିବାକୁ କୁହାଯାଏ ଆଖି ଦବା। ଓକେ, ବୁଝିପାରୁଛନ୍ତି ଆପଣମାନେ? ଆଖି ରଖିବା ହେଲା ଲକ୍ଷ୍ୟ ରଖିବା ବା ଯତ୍ନ ନେବା। ଆଖି ଦବା ହେଉଛି ବିଷ ଦୃଷ୍ଟିରେ ଦେଖିବା ବା ଖରାପ ଦୃଷ୍ଟିରେ ଦେଖିବା। ଦୃଷ୍ଟି ପକାଇବା ମତଲବ ଲୋଭ କରିବା। ଠିକ୍ ଅଛି, କାହା ଜିନିଷ ପ୍ରତି ଯଦି କାହାର ଲୋଭ ଥାଏ ତାହେଲେ ସେ ଅର୍ଥରେ ବ୍ୟବହାର କରାଯାଏ ଦୃଷ୍ଟି ପକାଇବା। ଏସବୁ ଇମ୍ପୋର୍ଟାଣ୍ଟ ରହିଛି ଆପଣଙ୍କ ପରୀକ୍ଷା ଦୃଷ୍ଟିକୋଣରୁ ବହୁତ ଇମ୍ପୋର୍ଟାଣ୍ଟ ରହିଯିବ, ତେଣୁ ଟିକେ ଭଲ ଭାବରେ ଦେଖନ୍ତୁ। ଆଖି ବୁଲାଇବା, ଆଖି ବୁଲାଇବା କଲେ ମୋଟାମୋଟି ଭାବେ ଦେଖିବା। ଠିକ୍ ଅଛି, ଯେତେବେଳେ ଆପଣଙ୍କର ଏକ୍ଜାମ୍ ଥାଏ ଆପଣ ପୂର୍ବରୁ ପ୍ରିପାରେସନ୍ କରିଛନ୍ତି, ଠିକ୍ ଅଛି, ଏକ୍ଜାମ୍କୁ କିଛି ଦିନ ଥିଲାବେଳେ ଆପଣମାନେ କେବେ ଆଖି ବୁଲେଇ ଦିଅନ୍ତି, that mean ଆପଣମାନେ ବହିରେ କିମ୍ବା ନୋଟବୁକ୍ରେ ହାଇଲାଇଟର ସାହାଯ୍ୟରେ ତାକୁ ହାଇଲାଇଟ୍ କରି ରଖିଥିବେ କିମ୍ବା ଅଣ୍ଡରଲାଇନ୍ କରିଥିବେ, ଆପଣମାନେ କେବଳ ଆଖି ବୁଲେଇ ଦିଅନ୍ତି, that mean ଆପଣମାନେ ମୋଟାମୋଟି ଭାବେ ଦେଖନ୍ତି, ଟିକିନିକି କରି ପଢ଼ନ୍ତିନି, ସେ ସମୟରେ ଟାଇମ୍ କମ୍ ଥାଏ ନା। ବୁଝିହେଉଛି? ଆଖି ବୁଲାଇବା ଅର୍ଥ ହେଉଛି ମୋଟାମୋଟି ଭାବରେ ଦେଖିବା, ଓଭରାଲ୍ ଭ୍ୟୁ କରିବା। ଠିକ୍ ହେଲା, ଆଖି ରଖିବା ଲକ୍ଷ୍ୟ ରଖିବା ବା ଯତ୍ନ ନେବା, ଆଖି ଦବା ବିଷ ଦୃଷ୍ଟିରେ ଦେଖିବା ବା ଖରାପ ନଜରରେ ଦେଖିବା, ଦୃଷ୍ଟି ପକାଇବା ହେଉଛି ଲୋଭ କରିବା। ଠିକ୍ ଅଛି, ଆଖି ବୁଲାଇବା ଅର୍ଥ ହେଉଛି ମୋଟାମୋଟି ଭାବରେ ଦେଖିବା ବା ଓଭରାଲି ଦେଖିବା। ଠିକ୍ ଅଛି, ଆଗକୁ ଯିବା। ଆଖି ବୁଜିବା, ଆହୁରି ଅଛି ଆଖି, ଆଖିକୁ ନେଇକି ବହୁତ ସାରା ଅଛି। ଆଖି ହେଉଛି ଓଡ଼ିଆ ବ୍ୟାକରଣର ଜମାତା। ଓକେ, ଆଖି ବୁଜିବା। ଓକେ, ଆଖି ବୁଜିବା ଅର୍ଥ ହେଉଛି ମରିଯିବା। ଠିକ୍ ଅଛି, ଗତକାଲି କେହି ଜଣେ ଆଖି ବୁଜିଦେଲେ, that mean ସେ ମରିଗଲେ। ଓକେ, ଆଖି ବୁଜିବା ମରିଯିବା। ଆଖି ପାଇବା, ଆଖି ପାଇବା ଅର୍ଥ ହେଉଛି କଳନା କରିବା। ଠିକ୍ ଅଛି, ଯଦି କୌଣସି କଳନା କରାଯାଏ ସେ କ୍ଷେତ୍ରରେ ବ୍ୟବହାର କରାଯାଏ ଆଖି ପାଇଯିବା। ତା ସହିତ ଆଖି କି ପାଇବା, ଦେଖନ୍ତୁ ଆଖି ପାଇବା ଅର୍ଥ କଳନା କରିବା, ଆଖି କି ପାଇବା ଅର୍ଥ ହେଉଛି ପସନ୍ଦରେ ଆସିଯିବା। ଠିକ୍ ଅଛି, ସେଠାକାର ପରିବେଶ ଆଖିକି ପାଇଗଲା, ୟା ଅର୍ଥ ପସନ୍ଦ କରିବା, ବହୁତ ପସନ୍ଦରେ ଆସିଲା। ବୁଝିହେଉଛି? ଆଖି ବୁଜିବା ଅର୍ଥ ମରିବା, ଆଖି ପାଇବା ଅର୍ଥ କଳନା କରିବା, ଆଖିକି ପାଇବା ଅର୍ଥ ପସନ୍ଦ କରିବା। ଓକେ, ନେକ୍ସଟ ଯିବା ଉଷୁନା ଧାନ ଗଜା ହେବା। ଦେଖନ୍ତୁ, ଗଜା ସବୁବେଳେ ଉଷୁନା ଧାନରୁ କେବେ ହେଇନଥାଏ।
ଠିକ୍ ଅଛି। ଉଷୁନା ଧାନରୁ ଗଜା ହେବା ଅର୍ଥ ହେଉଛି ଅସମ୍ଭବ କଥା ସମ୍ଭବ ହେଇଛି। ଅସମ୍ଭବ ଯଦି ସମ୍ଭବ ହୁଏ, ସେ କ୍ଷେତ୍ରରେ ବ୍ୟବହାର କରାଯାଏ ଉଷୁନା ଧାନ ଗଜା ହେବା, ଅସମ୍ଭବ ସମ୍ଭବ ହେଇଯିବା। ଓକେ। ଉପରେ ପଡ଼ି କହିବା ବା ଆବୁଡ଼ା ପଡ଼ିବା। ଠିକ୍ ଅଛି। ଉପରେ ପଡ଼ି କହିବା ଅର୍ଥ ନ ପଚାରୁଣୁ କହିବା ବା ଅନ୍ୟର କଥା ନ ସରୁଣୁ କହିବା। ଅନ୍ୟର କଥା ସରିନଥିବ, ଯଦି ଆମେ ନ ପଚାରୁଣୁ ଆମେ ଯଦି କହିଥାଉ, ତାହେଲେ ଆବୁଡ଼ା ପଡ଼ିବା କୁହାଯାଏ ତାକୁ, ୟାନି ଉପରେ ପଡ଼ି କହିବା କୁହାଯାଏ। ଠିକ୍ ଅଛି। ନେକ୍ସଟ ଦେଖିବା କପାଳ ଖୋଲିବା। କପାଳ ଖୋଲିବା ୟା ଅର୍ଥ ହେଉଛି ଭଲ ବେଳ ପଡ଼ିବା, अच्छा वक्त आ जाना, ठीक है, किस्मत खुल जाना। କପାଳ ଖୋଲିବା, କପାଳ ଖୋଲିବା ଅର୍ଥ ହେଉଛି ଭଲ ବେଳ ପଡ଼ିବା ବା ଭଲ ଦିନ ପଳେଇ ଆସିବା, କପାଳ ଖୋଲିଯିବା, ଭାଗ୍ୟ ଖୋଲିଯିବା। ତାପରେ କପାଳ ଫାଟିବା ଅପୋଜିଟ୍ ଅର୍ଥରେ ବ୍ୟବହାର କରାଯାଏ। କପାଳ ଫାଟିବା କହିଲେ ସର୍ବନାଶ ହେଇଯିବ। କପାଳ ଖୋଲିବା ହେଲେ ଭଲ ବେଳ ଆସିବା, କପାଳ ଫାଟିଲା ହେଲା ସର୍ବନାଶ ହେଇଯିବା। ଠିକ୍ ଅଛି। ସବୁକିଛି ନଷ୍ଟ ହେଇଯିବା, ସର୍ବନାଶ ହେଇଯିବା ଅର୍ଥରେ ତାକୁ ବ୍ୟବହାର କରାଯାଇଥାଏ। ଓକେ। କଳା କାଠ ପଡ଼ିଯିବା। କଳା କାଠ ପଡ଼ିଯିବା ମତଲବ ବହୁତ ପୁରୁଣା, ବହୁତ ପୁରୁଣା, ବହୁତ ମଳିନ ହେଇଯାଇଥାଏ ଯେଉଁଟା ମଳିନ ପଡ଼ିଯିବା। ଠିକ୍ ଅଛି। ତାକୁ କୁହାଯାଏ କଳା କାଠ ପଡ଼ିଯିବା। ଯଦି କୌଣସି ଜିନିଷ ଅତ୍ୟଧିକ ମଳିନ ପଡ଼ିଯାଏ, ସେ କ୍ଷେତ୍ରରେ ଯେଉଁ ରୂଢ଼ି ବ୍ୟବହାର କରାଯାଏ, ସେଇଟା ହେଉଛି କଳା କାଠ ପଡ଼ିଯିବା। ଆଗକୁ ଯିବା, କଟା ଘାରେ ଚୂନ ଦେବା। ଏଇଟା ଜାଣିଥିବେ ଆପଣମାନେ, ବହୁତ ଫେମସ୍ ରୂଢ଼ି ଏଇଟା, ନାଇଁ କ'ଣ? କଟା ଘାରେ ଚୂନ ଦେବା। କଟା ଘାରେ ଚୂନ ଦେବା ଅର୍ଥ ଯନ୍ତ୍ରଣାରେ ଯନ୍ତ୍ରଣା ବଢ଼େଇ ଚାଲିବା। ଅଲରେଡ଼ି ଗୋଟେ ଯନ୍ତ୍ରଣା ଥିବ, ଆଉ ଯଦି ଯେତେବେଳେ ଘାଟା କଟା ଥାଏ, ତା ଦେହରେ ଯଦି ଆମେ ଚୂନ ଲଗେଇବା, ତାହେଲେ ଆହୁରି ସେ କଷ୍ଟ ଦେବ। ବୁଝିହେଉଛି? ତାହେଲେ ଯନ୍ତ୍ରଣା ଉପରେ ଯନ୍ତ୍ରଣା ବଢ଼େଇବା ବା ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା, ଏ କ୍ଷେତ୍ରରେ ବ୍ୟବହାର କରାଯାଏ। ତା ସହିତ କଳା କନା ବୁଲେଇବା, ସର୍ବସ୍ୱ ଲୁଟି ନେବା। ସବୁ ଯଦି କହନ୍ତିନି ଆଖିରେ କଳା କନା ଯେଉଁ ବୁଲାଇବା, ତା ଅର୍ଥ ହେଉଛି ସର୍ବସ୍ୱ ଲୁଟି ନେବା। ନେକ୍ସଟ ଦେଖିବା କାନରେ ହାତ ଦେବା। ଠିକ୍ ଅଛି। ଆଶ୍ଚର୍ଯ୍ୟ ହେଲେ କାନରେ ହାଇ ରବ୍ବା, ନାଇଁ କ'ଣ? କାନରେ ହାତ ଦେବା ଅର୍ଥ ହେଉଛି ଆଶ୍ଚର୍ଯ୍ୟ ହେଇଯିବ, କାନରେ ହାତ ଦେବା। କାମରେ ହାତ ଦେବା, ୟା ଅର୍ଥ ହେଉଛି କାର୍ଯ୍ୟକୁ ଆରମ୍ଭ କରିବା। ଦେଖନ୍ତୁ, ଟିକେ ଡିଫରେନ୍ସ ରହିଛି। କାନରେ ହାତ ଦେବା ଅଲଗା ଆଉ କାମରେ ହାତ ଦେବା ଅଲଗା। ଠିକ୍ ଅଛି। କାନରେ ହାତ ଦେବା ଅର୍ଥ ହେଉଛି ଆଶ୍ଚର୍ଯ୍ୟ ହେଇଯିବ। ଠିକ୍ ଅଛି। ଗୋଟେ ପର୍ସନ୍ ଅଛି, ଇଏ ଆଶ୍ଚର୍ଯ୍ୟ ହେଇକି କ'ଣ କରିଛି? କାନରେ ହାତ ଦେଇଦେଇଛି, ତାହେଲେ ହେଲା। ଠିକ୍ ଅଛି। ତାହେଲେ ସେଇଟା ହେଉଛି ଆଶ୍ଚର୍ଯ୍ୟ ହେବା। ଆଉ କାମରେ ହାତ ଦେବା ଅର୍ଥାତ୍ କାର୍ଯ୍ୟ ଆରମ୍ଭ କରିବା। କାମରେ ହାତ ଦେଇନି, ୟା ଅର୍ଥ କାମ ଆରମ୍ଭ ହେଇନି। ସେ ଯାଇକି କାର୍ଯ୍ୟରେ ହାତ ଦେଲା ମାନେ କାମଟାକୁ ସେ ଆରମ୍ଭ କଲା। ଠିକ୍ ଅଛି। କାର୍ଯ୍ୟ ଆରମ୍ଭ କରିବା ଇଏ ଉଦ୍ଦେଶ୍ୟରେ ଲାଗିଥାଏ ଏ ରୂଢ଼ିଟା। କାଠ ହୋଇଯିବା, କାତର ହେବା। କାତର ହେବା ଅର୍ଥରେ ଲାଗେ କାଠ ହୋଇଯିବା। କୁହୁଡ଼ି ପହଁରିବା। କୁହୁଡ଼ି ପହଁରିବା ହେଉଛି ବୃଥା ପରିଶ୍ରମ କରିବା। ବୃଥା ପରିଶ୍ରମ କରିବା କ୍ଷେତ୍ରରେ ବ୍ୟବହାର କରାଯାଏ ଯେଉଁ ରୂଢ଼ି, ସେଇଟା ହେଉଛି କୁହୁଡ଼ି ପହଁରିବା। ଖିଅ କାଢ଼ିବା। ଖିଅ କାଢ଼ିବା କହିଲେ କଥାକୁ ଘାଣ୍ଟି ଦୋଷ ଖୋଜିବା। ଠିକ୍ ଅଛି। କଥାଟା କିଛି ନଥାଉ, ତା ଦେହରୁ ଦୋଷ ଯଦି ଆମେ ଖୋଜିବା ବାରମ୍ବାର ତାକୁ ଘାଣ୍ଟିକି, ଠିକ୍ ଅଛି, ସେ କ୍ଷେତ୍ରରେ କୁହାଯାଏ ଖିଅ କାଢ଼ିବା। କଥାକୁ ଘାଣ୍ଟି ଦୋଷ ଖୋଜିବା, ତାକୁ କୁହାଯାଏ ଖିଅ କାଢ଼ିବା। ଚଳୁ କରିଦେବା। ଚଳୁ କରିଦେବା ଅର୍ଥ ହେଉଛି ସବୁ ଶେଷ କରିଦେବା। ଠିକ୍ ଅଛି। ସବୁ ଶେଷ କରିଦେବା କ୍ଷେତ୍ରରେ ବ୍ୟବହାର କରାଯାଏ ଚଳୁ କରିଦେବା। ତା ସହିତ ଗୋଡ଼ ଟେକି କାଢ଼ି ବସିବା, that mean ପ୍ରସ୍ତୁତ ହେବା। ଠିକ୍ ଅଛି। ପ୍ରସ୍ତୁତ ହେବା ଅର୍ଥରେ ଲାଗେ ଗୋଡ଼ ଟେକି ବସିବା। ଠିକ୍ ଅଛି। ପିଲାଟା ମାମୁଁ ଘରକୁ ଯିବା ପାଇଁ ଗୋଡ଼ ଟେକି ବସିଛି, ୟା ଅର୍ଥ ସେ ଫୁଲି ରେଡ଼ି ଅଛି, ଫୁଲି ପ୍ରିପେୟାର୍ଡ଼ ଅଛି, ସେ ଯିବାକୁ ଚାହୁଁଛି। ଠିକ୍ ଅଛି। ଗୋଡ଼ ଟେକି କାଢ଼ି ବସିବା, ୟାର ଅର୍ଥ ହେଲା ପ୍ରସ୍ତୁତ ରହିବା। ଠିକ୍ ଅଛି। ନେକ୍ସଟ ଯିବା, ଚାଲିଲା ଶଗଡ଼ରେ ହାତ ଦେବା। ଶୁଣିଥିବେ ଆପଣମାନେ ଗାଁ ଗହଳିରେ ଏଇଟା ବହୁତ ଫେମସ୍। ଛୋଟ ପିଲାଟା କହନ୍ତି, ଇଏ ଏତେ ଦୁଷ୍ଟ, ଇଏ କ'ଣ କରେ? ଚାଲିଲା ଶଗଡ଼ରେ ହାତ ଦେଇଦେବ, ଅତି ଦୁଷ୍ଟାମି କରିବା। ଠିକ୍ ଅଛି। ଅତି ଦୁଷ୍ଟାମି କରିବା ବା ଚାଲିଲା ଶଗଡ଼ରେ ହାତ ଦେବା। ଚିତା କାଟିବା ଅର୍ଥ ହେଉଛି ଠକିବା। ଛେନାରୁ ଚୋପା ଚଢ଼ାଇବା ବା ଜିରାରୁ ଶିରା କାଢ଼ିବା, ବୃଥା ଦୋଷ କାଢ଼ିବା। ଠିକ୍ ଅଛି। ବୃଥା ଦୋଷ କାହିଁକି ନା ଛେନାରୁ ଚୋପା ଆଉ ଜିରାରୁ ଶିରା ବହୁତ ଅଦ୍ଭୁତ ଲାଗେ। ଠିକ୍ ଅଛି। ସେ ଛେନାରୁ ଚୋପା ଛାଡ଼ିବା ଆଉ ଜିରାରୁ ଶିରା ଇମ୍ପସିବଲ୍ କଥା। ଠିକ୍ ଅଛି। ବୃଥା କଥା। ଠିକ୍ ହେଲା। ତାହେଲେ ବୃଥା ଦୋଷ କାଢ଼ିବା ହେଉଛି କ୍ଷେତ୍ରରେ ଏହି ରୂଢ଼ିଟି ବ୍ୟବହାର କରାଯାଇଥାଏ। ଝିଣ୍ଟିକା ମାରି ବଣି ପଶିବା। ଝିଣ୍ଟିକା ମାରି ବଣି ପଶିବା କହିଲେ ଝିଣ୍ଟିକା ହେଉଛି ଅତି ଦୁର୍ବଳ। ଠିକ୍ ଅଛି। ବଣି ସବଳ, ଝିଣ୍ଟିକା ତୁଳନାରେ ବଣି ସବଳ ହେଇଥାଏ। ତେଣୁ ଦୁର୍ବଳକୁ ଯଦି ଆମେ ମାରି ସବଳକୁ ପୋଷିବା, ଠିକ୍ ଅଛି, ବା ସବଳକୁ ସାହାଯ୍ୟ କରିବା, ତାକୁ ସପୋର୍ଟ କରିବା, ଠିକ୍ ହେଲା, ସେ କ୍ଷେତ୍ରରେ ୟାକୁ ବ୍ୟବହାର କରାଯାଏ। ଦୁର୍ବଳକୁ ମାରି ସବଳକୁ ସାହାଯ୍ୟ କରିବା, ଏ କ୍ଷେତ୍ରରେ ରୂଢ଼ିର ବ୍ୟବହାର କରାଯାଏ। ଝିଣ୍ଟିକାକୁ ମାରି ବଣି ପୋଷିବା, ଅର୍ଥାତ୍ ଝିଣ୍ଟିକା ହେଉଛି ଦୁର୍ବଳ, ବଣି ସବଳ। ଆମେ ବଣିକୁ ସାହାଯ୍ୟ କରୁଛେ, ଖାଇବାକୁ ଦେଉଛେ, ମାରି ଦେଉଛେ କାହାକୁ? ଦୁର୍ବଳକୁ, ଯେଉଁଟା ହେଉଛି ଝିଣ୍ଟିକା। ଓକେ, ତାହେଲେ ଦୁର୍ବଳକୁ ମାରି ସବଳକୁ ସାହାଯ୍ୟ କରିବା ଅର୍ଥରେ ବ୍ୟବହାର କରାଯାଏ ଝିଣ୍ଟିକା ମାରି ବଣି ପୋଷିବା। ତାପରେ ଠାସ୍କୁ ମାରିବା। ଠାସ୍କୁ ମାରିବା ହେଉଛି ଢାବା ମାରିବା ବା ଅନୁମାନ କରିବା। ଠିକ୍ ଅଛି, ବେଳେବେଳେ ଆପଣମାନେ ପରୀକ୍ଷା ହଲ୍ରେ ମଧ୍ୟ କରୁଥିବେ, ଠାସ୍କୁ ମାରି ଦେଉଥିବେ, that mean ଅନୁମାନ କରିବା। ଠିକ୍ ଅଛି, ତାପରେ ତଳିକୁ ତାଳ କରିବା। ନେକ୍ସଟ ହେଲା ତଳିକୁ, ସରି, ତିଳକୁ ତାଳ, ସରି, ତିଳକୁ ତାଳ। ତିଳକୁ ତାଳ କରିବା ଅର୍ଥ ହେଉଛି ଛୋଟ କଥାକୁ ବଡ଼ କରି, ଠିକ୍ ଅଛି, ବାତ କା ବତଙ୍ଗଡ଼ ବନାନା, ଛୋଟ କଥାଟାକୁ ଆମେ ବଡ଼ କରି ପ୍ରଚାର କରିବାକୁ କୁହାଯାଏ ତିଳକୁ ତାଳ କରିବା। ତିନି ପାଞ୍ଜିରୁ ଯିବା। ତିନି ପାଞ୍ଜିରୁ ଯିବା ମତଲବ ସବୁ ହରେଇଦେବା, ଯଶ ହରେଇଦେବା। ଠିକ୍ ଅଛି, ଯାଇଛି ତିନି ପାଞ୍ଜିରୁ, ୟା ଅର୍ଥ କ'ଣ? ଯଶ ହରାଇବା। ନେକ୍ସଟ ହେଲା ଦାନା ମାରିବା। ଦାନା ମାରିବା ୟାନି ଦାନାରେ ଧୂଳି ଦେବା, ୟାର ଅର୍ଥ ହେଉଛି ଜୀବିକାରୁ ଉଚ୍ଛେଦ କରିବା। ଠିକ୍ ଅଛି, ଦାନା କହିଲେ ଯେଉଁ ଜୀବିକା, ଯେଉଁ ବୃତ୍ତିକୁ ସେ ଲୋକଟି କରିକି ସେ ତା'ର ପାଳନ ପୋଷଣ କରୁଛି, ଠିକ୍ ଅଛି, ତା ପରିବାରକୁ ପୋଷୁଛି, ତାକୁ ଯଦି ଆମେ ମାରିଦେବା, ୟା ଅର୍ଥ କ'ଣ? ତାକୁ ଜୀବିକାରୁ ବାହାର କରିଦେବା, ଉଚ୍ଛେଦ କରିଦେବା। ସେ କ୍ଷେତ୍ରରେ ବ୍ୟବହାର କରାଯାଏ ଦାନାରେ ଧୂଳି ଦେବା ବା ଦାନାକୁ ମାରିବା, ୟା ଅର୍ଥ ହେଉଛି ତା'ର ଜୀବିକାରୁ ତାକୁ ଉଚ୍ଛେଦ କରିଦେବା। ଠିକ୍ ହେଲା। ନେକ୍ସଟ ଦେଖିବା ନା ପକାଇବା। ନା ପକାଇବା, ନା ରିଲେଟେଡ଼ ଏବେ ଆସିଲା, ବହୁତ ଇଣ୍ଟରେଷ୍ଟିଂ। ଦେଖନ୍ତୁ, ନା ପକାଇବା, ନା କରିବା, ନା ରଖିବା। ଠିକ୍ ଅଛି, ନା ପକାଇବା ଅର୍ଥ ହେଉଛି ଦୁର୍ନାମ ଆଣିବା। ଠିକ୍ ଅଛି, ନା ପକାଇବା ଅର୍ଥ କ'ଣ? ଦୁର୍ନାମ ଆଣିବା। ନା କରିବା ଅର୍ଥ ହେଉଛି ସୁନାମ ଅର୍ଜନ କରିବା। ଠିକ୍ ଅଛି, ଜଣେ ପିଲାଟା ଯଦି ଆମ ଗାଁରୁ କିଛି ସୁନାମ ଅର୍ଜନ କରିଛି, ଠିକ୍ ହେଲା, ତା ପାଇଁ ଯେଉଁ ରୂଢ଼ି ବ୍ୟବହାର କରାଯାଏ, ସେ ଆମ ଗାଁର ନାଁ ରଖିଛି, ୟା ଅର୍ଥ ନାଁ କରିଛି। ଠିକ୍ ହେଲା, ନାଁ କରିଛି ଅର୍ଥ ହେଉଛି ସୁନାମ ଅର୍ଜନ କରିବା। ଆଉ ନାଁ ରଖିବା ବି ସେଇ କ୍ଷେତ୍ରରେ ହିଁ ୟୁଜ୍ କରାଯାଏ, ଯାହାର ଅର୍ଥ ହେଉଛି ଯଶ ରଖିବା। ଓକେ, ନାଁ ରଖିବା ଯଶ ରଖିବା, ନାଁ କରିବା ହେଉଛି ସୁନାମ ଅର୍ଜନ କରିବା, ନାଁ ପକାଇବା ହେଉଛି ଦୁର୍ନାମ ଆଣିବା। ନକେଦମ କରିବା। ନକେଦମ କରିବା ଅର୍ଥ ଅଥୟ କରିବା। ଠିକ୍ ଅଛି, ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରିଥାଏ ଯିଏ, ଅଥୟ କରିବା। ନକେଦମ କରିବା ଅର୍ଥ ହେଉଛି ଅଥୟ କରିବା। ପିଠିରେ ପଡ଼ିବା। ପିଠିରେ ପଡ଼ିବା ଅର୍ଥ ସାହା ହେବା। ଆପଣମାନେ ଶୁଣିଥିବେ ଏ ରୂଢ଼ି, ପିଠିରେ ପଡ଼ିବା କହିଲେ ସାହା ହେବା, ଭରସା ହେବା। ଠିକ୍ ଅଛି, ଫସର ଫାଟିବା। ଫସର ଫାଟିବା ହେଉଛି ବ୍ୟର୍ଥ ହେବା। ତା ସହିତ ବାଟ କାଟିବା। ବାଟ କାଟିବା କହିଲେ ନିଜର ସୁବିଧା ଦେଖିବା। ଠିକ୍ ଅଛି, ନିଜର ସୁବିଧା ଦେଖିବା ଅର୍ଥରେ ବ୍ୟବହାର କରାଯାଏ ବାଟ କାଟିବା। ଠିକ୍ ଅଛି, ସେ ଜଣେ ବ୍ୟକ୍ତି ଆସିଲେ ଆଉ ସେ ନିଜ ବାଟ କାଟି ଚାଲିଗଲେ। ଠିକ୍ ଅଛି, ଆମ ସମସ୍ତଙ୍କୁ ବ୍ୟବହାର କରି ନିଜ ବାଟ କାଟି ଚାଲିଗଲେ, ୟା ଅର୍ଥ ସେ ନିଜର ସୁବିଧା ଦେଖିକି ଚାଲିଗଲେ, ଅନ୍ୟମାନଙ୍କ କଥା ବୁଝିଲେ ନାହିଁ। ନିଜ ସୁବିଧା ଦେଖିବାକୁ କୁହାଯାଏ ବାଟ କାଟିବା। ବାଟ ଭାଙ୍ଗିବା। ବାଟ ଭାଙ୍ଗିବା ହେଉଛି ଉପେକ୍ଷା କରିବା। କାହାକୁ ଉପେକ୍ଷା କରିବା ଅର୍ଥରେ ବ୍ୟବହାର କରାଯାଏ ବାଟ ଭାଙ୍ଗିବା। ଓକେ, ବିରାଡ଼ି ଛିଙ୍କିବା। ବିରାଡ଼ି ଛିଙ୍କିବା ହେଲା ଅନୁକୂଳ ବିଗିଡ଼ି ଯିବା। ବିରାଡ଼ି ରିଲେଟେଡ଼ ସବୁ ଅନୁକୂଳ କଥା ହିଁ କୁହାଯାଏ। ଆପଣମାନେ ଜାଣିଥିବେ, ବହୁତ ଅନ୍ଧବିଶ୍ୱାସ ଅଛି ସମାଜରେ ବିରାଡ଼ିକୁ ନେଇକି ଖାସ କରି। ଠିକ୍ ହେଲା, ହେଲେ ବିରାଡ଼ି ଛିଙ୍କିବା ଅନୁକୂଳ ବିଗିଡ଼ିବା। ତା ସହିତ ବିରାଡ଼ି କପାଳକୁ ଶିକା ଛିଡ଼ିବା, ୟା ଅର୍ଥ ଇଚ୍ଛା ଅନୁସାରେ ସୁବିଧା ମିଳିବା। ବିରାଡ଼ି କପାଳକୁ ଶିକା ଛିଡ଼ିବା ଅର୍ଥ ହେଉଛି ଇଚ୍ଛା ଅନୁସାରେ ଯଦି ସୁବିଧା ମିଳିଯାଏ, ସେ କ୍ଷେତ୍ରରେ ୟାକୁ ବ୍ୟବହାର କରାଯାଏ। ତା ସହିତ ଭାଲୁ ଧରାଇବା। ଭାଲୁ ଧରାଇବା କହିଲେ କୌଶଳରେ ହଇରାଣରେ ପକାଇବା। That mean ଜାଣିଶୁଣି କାହାକୁ ଯଦି ଆମେ ହଇରାଣରେ ପକାଉଛେ, ସେ କ୍ଷେତ୍ରରେ କୁହାଯାଏ ଭାଲୁ ଧରାଇବା। ଅର୍ଥାତ୍ ଯାହା ଭାଲୁ ଧରାଇଲେ ଜଣଙ୍କୁ, ଭାଲୁ ତାକୁ ଖାଇକି ନଷ୍ଟ, ତାକୁ ସାରିଦେବ ପୁରା ସମ୍ପୂର୍ଣ୍ଣ କାମ ଖତମ। ଠିକ୍ ଅଛି, ତାହେଲେ ଭାଲୁ ଧରାଇବାର ଅର୍ଥ ହେଉଛି କାହାକୁ ହଇରାଣରେ ପକାଇବା। ଭାଲୁ ଜଣଙ୍କୁ କେହି ଯଦି ଧରେଇ ଦେଇଛି, that mean ଭାଲୁ ଆଉ ତାକୁ ଛାଡ଼ିବ କି? ତାକୁ ପକ୍କା ତାକୁ ହଇରାଣରେ ଆମେ ପକାଇଦେଲେ, ଆମେ ଯାହାକୁ ଭାଲୁ ଧରେଇଛେ। ଠିକ୍ ହେଲା, ତାହେଲେ ହଇରାଣରେ ପକାଇବା, ସେ ବି ପୁଣି କୌଶଳରେ ପ୍ଲାନିଂ କରି। ଓକେ, କୌଶଳରେ ଜଣକୁ ଯଦି ହଇରାଣରେ ପକାଇବା, ସେ କ୍ଷେତ୍ରରେ ଯେଉଁ ରୂଢ଼ି ବ୍ୟବହାର କରାଯାଏ ସେଟା ହେଉଛି ଭାଲୁ ଧରାଇବା। ଭୂତ ଖାଇବା। ଠିକ୍ ଅଛି, ଭୂତ ଖାଇବା ଆପଣମାନେ ଶୁଣିଥିବେ, ଅନ୍ୟ ହାତରେ ପଡ଼ିଯିବା। ଠିକ୍ ଅଛି, ଜଣଙ୍କ ସମ୍ପତ୍ତି ଯଦି ତାର କେହି ଉତ୍ତରାଧିକାରୀ ମନ ନଥାନ୍ତି, ତାହେଲେ ଏମିତି କୁହାଯାଏ ତାଙ୍କ ସମ୍ପତ୍ତିକୁ ଭୂତ ଖାଇଗଲେ। That mean ଅନ୍ୟ ହାତରେ ସେଇଟା ପଡ଼ିଯିବ, ଅନ୍ୟ ହାତରେ ପଡ଼ିବା। ମହରଗରୁ ଯାଇ କାନ୍ତାରେ ପଡ଼ିବା, ୟା ଅର୍ଥ ହେଉଛି ସାମାନ୍ୟ ବିପଦରୁ ଯାଇ ବଡ଼ ବିପଦରେ ପଡ଼ିବା। ଠିକ୍ ଅଛି, ମହରଗ ଥିଲା ଯାହା, ସେ ମହରଗରୁ ବାହାରିକି ଯାଇ କାନ୍ତାରେ ପଡ଼ିଯାଇଛି, ଅର୍ଥାତ୍ ତା ପାଖରେ ବିପଦ ଥିଲା କିନ୍ତୁ ସାମାନ୍ୟ ଥିଲା, ସେ ଏବେ ଯାଇକି ବିରାଟ ବିପଦରେ ପଡ଼ିଯାଇଛି। ସାମାନ୍ୟ ବିପଦରୁ ଯାଇ ଯଦି ବଡ଼ ବିପଦରେ ପଡ଼ିବା, ସେ କ୍ଷେତ୍ରରେ ବ୍ୟବହାର କରାଯାଏ ମହରଗରୁ ଯାଇ କାନ୍ତାରେ ପଡ଼ିବା। ଓକେ, ନେକ୍ସଟ ଦେଖିବା ମନ ଘର ଧରିବା। ଓକେ, ମନ ଘର ଧରିବା ହେଉଛି ଅଭାବ ଅସୁବିଧାରେ ପଡ଼ି ସତର୍କ ହେଇଯିବା। ଠିକ୍ ହେଲା, ସତର୍କ ହେଇଯିବା, ଅଭାବ ଅସୁବିଧାରେ ପଡ଼ିକି ତାକୁ କହିବା ମନ ଘର ଧରିବା। ମାଛିକି ମ ନ କହିବା, ଶୁଣିଥିବେ ଆପଣମାନେ, ମାଛିକି ମ ନ କହିବା। ସୁନୀତା ଅତି ଭଦ୍ର, ସେ ମାଛିକି ମ ବି କହେନି, ଅର୍ଥାତ୍ ମାଛିକି ମ ନ କହିବା ଅର୍ଥ ହେଉଛି ଖୁବ୍ ନିରୀହ, ଖୁବ୍ ନିରୀହ। ଓକେ, ଖୁବ୍ ନିରୀହ ଅର୍ଥରେ ଲାଗେ ମାଛିକି ମ ନ କହିବା। ତା ସହିତ ମୁହଁ ବଢ଼ାଇବା। ଠିକ୍ ଅଛି, ମୁହଁ ବଢ଼ାଇବା ଦେଖିବା, ସରି, ମୁହଁ ବଢ଼ାଇବା ହେଉଛି ସୁବିଧା ଦେବା। ଠିକ୍ ଅଛି, ସୁବିଧା ଦେବା। ମୁହଁ ବଢ଼ାଇବା ଅର୍ଥ ହେଉଛି ସୁବିଧା ଦେବା, ମୁହଁ ଦେବା ଅର୍ଥ ହେଉଛି ପ୍ରଶ୍ରୟ ଦେବା। ଠିକ୍ ଅଛି, ମୁହଁ ବଢ଼ାଇବା ହେଉଛି ସୁବିଧା ଦେବା ଆଉ ମୁହଁ ଦେବା ଅର୍ଥ ହେଉଛି ପ୍ରଶ୍ରୟ ଦେବା। ତା ସହିତ ମୁଣ୍ଡ ଝାଳ ତୁଣ୍ଡରେ ମାରିବା। ମୁଣ୍ଡ ଝାଳ ତୁଣ୍ଡରେ ମାରିବା ଅର୍ଥ ହେଉଛି ଆପଣମାନେ ବୁଝିପାରୁଛନ୍ତି, ବହୁତ କଠିନ ପରିଶ୍ରମ କରିବା, କଠିନ ପରିଶ୍ରମ କରି ପେଟ ପୋଷିବା। ସେ କ୍ଷେତ୍ରରେ ଯେଉଁ ରୂଢ଼ିର ବ୍ୟବହାର କରାଯାଏ ସେଇଟା ହେଉଛି ମୁଣ୍ଡ ଝାଳ ତୁଣ୍ଡରେ ମାରିବା। ଏତେ ପରିଶ୍ରମ କଲେ ବହୁତ ସାରା ଝାଳ ବାହାରେ। ଠିକ୍ ଅଛି, ଆଉ ମୁଣ୍ଡ ଝାଳ ଯଦି ତୁଣ୍ଡରେ ମାରିବା, ୟା ଅର୍ଥ ହେଉଛି ଘୋର ପରିଶ୍ରମ କରିବା, କଠିନ ପରିଶ୍ରମ କରିବା। ରକ୍ତ ଚାଉଳ ଚୋବାଇବା, ରାଗରେ ଜଳିଯିବା। ଠିକ୍ ଅଛି, ରକ୍ତ ଚାଉଳ ଚୋବାଇବା ଅର୍ଥ ରାଗରେ ଜଳିଯିବା। ସୁଅ ମୁହଁରେ ଯିବା। ନେକ୍ସଟ ଦେଖିବା ସୁଅ ମୁହଁରେ ଯିବାର ଅର୍ଥ କ'ଣ। ନର୍ମାଲି ଯଦି ସୁଅ ପାଖରେ ତା ମୁହଁରେ ଯଦି କିଏ ପଡ଼ିଯାଏ, ତାହେଲେ ସେ ସବୁଯାକ ତା'ର ଉଜୁଡ଼ିଗଲା। ଠିକ୍ ହେଲା, ସବୁଯାକ ବୃଥାରେ ଗଲା, ସେ ଆଉ ଆସିପାରିବ ନାହିଁ, ବହୁତ କମ୍ ଥାଏ ଚାନ୍ସ ତାକୁ କିଛି ପାଇବାର, ବହୁତ କିଛି ଲସ୍ ହେଇଯାଏ। ଠିକ୍ ଅଛି, ସୁଅ ମୁହଁରେ ଯିବାର ଅର୍ଥ ହେଉଛି ବୃଥାରେ ଧନ ଦୌଲତ ଉଜାଡ଼ି ଦେବା, ସବୁ ଧନ ଦୌଲତ ଯାହା ବି ସବୁ ବୃଥାରେ ଗଲା। ଠିକ୍ ଅଛି, ସୁଅ ମୁହଁରେ ଉଜାଡ଼ି ଦେବାର ସେଇଆ ରହିଲା ଅର୍ଥ। ତା ସହିତ ଦେଖିବା ହାତ ଧରିବା। ଗୋଟେ ହେଉଛି ହାତ ଧରିବା, ହାତ କରିବା, ହାତରେ ନ ମାରି ଭାତରେ ମାରିବା। ଦେଖନ୍ତୁ ହାତ ରିଲେଟେଡ଼୍ କ'ଣ ରହିଛି। ହାତ ଧରିବା ଅର୍ଥ ହେଉଛି ବିବାହ କରିବା। ଠିକ୍ ଅଛି, ଜଣେ ବ୍ୟକ୍ତି ଯାଇକି ତାଙ୍କ ଉଡ଼ବି ଶ୍ୱଶୁରଙ୍କୁ କହୁଛନ୍ତି ମୁଁ ଆପଣଙ୍କ ଝିଅର ହାତ ଧରିବାକୁ ଚାହୁଁଛି, ୟା ଅର୍ଥ ମୁଁ ତାକୁ ବିବାହ କରିବାକୁ ଚାହୁଁଛି। ଠିକ୍ ଅଛି, ତାହେଲେ ହାତ ଧରିବା ଅର୍ଥ ବିବାହ କରିବା ବା ନେହୁରା ହେବା। ଠିକ୍ ଅଛି, ଏ ଦୁଇଟା କ୍ଷେତ୍ରରେ ବ୍ୟବହାର କରାଯାଏ ହାତ ଧରିବା। ତା ସହିତ ହାତ କରିବା। ହାତ କରିବା ଅର୍ଥ ହେଉଛି କୌଶଳରେ ଆୟତ୍ତ କରିବା। ଠିକ୍ ଅଛି, ପ୍ଲାନିଂ କରିକି କୌଶଳରେ ଯଦି କାହାକୁ ଆୟତରେ ରଖାଯାଏ ତାହେଲେ ତାକୁ କୁହାଯାଏ ହାତ କରିବା। ହାତ ଧରିବା ବିବାହ କରିବା, ହାତ କରିବା ହେଉଛି କୌଶଳରେ ଆୟତରେ ରଖିବା। ହାତରେ ନ ମାରି ଭାତରେ ମାରିବା, ୟା ଅର୍ଥ ହେଉଛି ତାର ଯେଉଁ ଜୀବିକାଟା ଅଛି ତାର ଭାତକୁ ଛଡ଼େଇ ନେବା। ଭାତ କହିଲେ ସେ ବୃତ୍ତି ବା ସେ ଜୀବିକା ଯାହାଦ୍ୱାରା ସେ ଭାତ ଖାଉଛି, ଯାହାଦ୍ୱାରା ସେ ତା ପରିବାରକୁ ପୋଷୁଛି, ତାକୁ ଛଡ଼େଇ ତାକୁ ମାରିବା ଅର୍ଥ ତାକୁ ନଷ୍ଟ କରିଦେବା, ସେ ବୃତ୍ତିରୁ ତାକୁ ଉଚ୍ଛେଦ କରିଦେବା। ବୁଝି ହେଉଛି, କୌଶଳରେ ଜୀବିକା ବା ବୃତ୍ତିରୁ ଉଚ୍ଛେଦ କରିଦେବା, ସେଥିପାଇଁ ଇଏ ଲାଗିଥାଏ। ଠିକ୍ ହେଲା, ତାହେଲେ ହାତରେ ନ ମାରି ଭାତରେ ମାରିବା ଅର୍ଥ ହେଉଛି କୌଶଳରେ ଜୀବିକା ବା ବୃତ୍ତିରୁ ତାକୁ ଉଚ୍ଛେଦ କରିନେବା। ଓକେ, ତାହେଲେ ଆମେ ଡିସ୍କସ୍ କଲୁ ଯାହା ଥିଲା ଆପଣଙ୍କର କ୍ରିୟାଯୁକ୍ତ ରୂଢ଼ି। ୟା ପୂର୍ବ କ୍ଲାସ୍ରେ କ୍ରିୟାହୀନ ରୂଢ଼ି ଡିସ୍କସ୍ କରାଯାଇଛି, ଯେଉଁଗୁଡ଼ାକ ଆପଣଙ୍କ ଏକ୍ଜାମ୍ରେ ଆସିଛି ସେଇଟାକୁ ହିଁ ଡିସ୍କସ୍ କରାଯାଇଛି। ଆଉ କମ୍ବାଇନ୍ ଏକ୍ଜାମ୍ର ବହୁତ ସାରା କ୍ଲାସେସ୍ ସବୁ ସବଜେକ୍ଟରୁ କରାଯାଉଛି, ଅଲଗା ଅଲଗା ସବଜେକ୍ଟର ଅଲଗା ଅଲଗା ପ୍ଲେଲିଷ୍ଟ ଅଛି, ଆପଣମାନେ ପ୍ଲେଲିଷ୍ଟ ଚେକ୍ କରିପାରିବେ। ତା ସହିତ ଆପଣ ଡେସ୍କ୍ରିପସନ୍ ଭିଜିଟ୍ କଲେ ଆପଣଙ୍କୁ ମିଳିଯିବ ସବୁଯାକର ପ୍ଲେଲିଷ୍ଟ ୱାଇଜ୍ ଆଭେଲେବୁଲ୍ ଅଛି। ତା ସହିତ ନେକ୍ସଟ ଭିଡ଼ିଓରେ ଆମେ ଲୋକବାଣୀକୁ ଡିସ୍କସ୍ କରିବୁ। ଆପଣ ଯେଉଁ କ୍ଲାସ୍ ଚାହୁଁଛନ୍ତି ସେଥିପ୍ରତି ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ, ନିଶ୍ଚିତ ଭାବରେ ଆମେ ତା ଉପରେ କ୍ଲାସ୍ ପ୍ରୋଭାଇଡ଼ କରିବୁ। ଧନ୍ୟବାଦ।